ପୁଟିନଙ୍କ ସ୍ପେଶାଲ ଅଫର ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ଭାରତକୁ ରୁଷର ବଡ଼ ଅଫର। ଅଶୋଧିତ ତୈଳ ଉପରେ ଅଧିକ ଡିସ୍କାଉଣ୍ଟ ଦେବା ସହ S-400ର ସପ୍ଲାଇ ରୁଷ ବଢ଼େଇବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଟାରିଫ ଲଗେଇ ଆର୍ଥିକ ଚାପ ସୃଷ୍ଟି କରିବା ପାଇଁ ଉଦ୍ୟମ କରିଚାଲିଛନ୍ତି। ଆଉ ୟାରି ଭିତରେ ରୁଷ କିନ୍ତୁ ଭାରତକୁ ଆଶ୍ୱସ୍ତ କରିବାକୁ ପ୍ରୟାସ କରୁଛି। ମିଡିଆ ରିପୋର୍ଟ କହୁଛି ଯେ ରୁଷ ତରଫରୁ ଭାରତକୁ ଅଶୋଧିତ ତୈଳ ଉପରେ, ଯାହା ଭାରତ ରୁଷଠାରୁ କିଣି ଚାଲିଛି, ଅଧିକ ରିହାତି ମିଳିବାର ସମ୍ଭାବନା ରହିଛି। ଏହା ସହିତ ଭାରତକୁ S-400 air defence system ତାର ଅତିରିକ୍ତ ସପ୍ଲାଇ ମଧ୍ୟ ମିଳିପାରେ। ଏହା ଭାରତ ପାଇଁ କେବଳ ଆର୍ଥିକ ନୁହେଁ, ସାମରିକ ଦୃଷ୍ଟିକୋଣରୁ ବି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯାହା ରିପୋର୍ଟ ମିଡିଆ କହୁଛି, ୟୁରାଲ କ୍ରୁଡ୍ ଏବଂ ବ୍ରେଣ୍ଟ କ୍ରୁଡ୍ ତୁଳନାରେ ପ୍ରତି ବ୍ୟାରେଲ ପିଛା $3ରୁ 4 ଏହି ତେଲ, ଅଶୋଧିତ ତୈଳ ମିଳିପାରେ। ଏହା ପୂର୍ବରୁ ଭାରତକୁ ପ୍ରତି ବ୍ୟାରେଲ ପିଛା ଜୁଲାଇରେ ମାତ୍ର $1 ଏବଂ ଅଗଷ୍ଟରେ $2.5 ରିହାତି ମିଳୁଥିଲା। ଯଦି ସେପ୍ଟେମ୍ବର ଆଉ ଅକ୍ଟୋବରରେ ରିହାତି ବଢ଼େ, ତେବେ ଭାରତ ତେଲରୁ ଅଧିକ ଫାଇଦା ପାଇପାରିବା ଆଶା ସୃଷ୍ଟି ହେଉଛି। ରୁଷଠୁ ତେଲ କିଣା ନେଇ ଆମେରିକା ଲଗାତାର ଭାରତ ଉପରେ ଚାପ ସୃଷ୍ଟି କରିଚାଲିଛି। କିନ୍ତୁ ରୁଷ ତରଫରୁ ଯେଉଁ ଡିସ୍କାଉଣ୍ଟ ମିଳିବା କଥା କୁହାଯାଉଛି, ତା ନିଶ୍ଚୟ ଭାରତ ପାଇଁ ଗୋଟେ ବଡ଼ ସହାୟତା। ଭାରତ ପୂର୍ବରୁ ହିଁ ରୁଷଠୁ ରିହାତି ଦରରେ ତେଲ କିଣି ନିଜ ଆବଶ୍ୟକତା ପୂରଣ କରୁଥିଲା, ଅନ୍ୟ ରାଷ୍ଟ୍ରକୁ ରପ୍ତାନି ମଧ୍ୟ କରୁଥିଲା। ଯଦି ଏବେ ଆହୁରି ଅଧିକ ରିହାତି ମିଳେ, ତେବେ ଭାରତ ଉପରେ ଯେଉଁ ଅର୍ଥନୈତିକ ଚାପଟି ପଡ଼ୁଛି, ତାହା ନିଶ୍ଚୟ କିଛି ମାତ୍ରାରେ ସନ୍ତୁଳିତ ହୋଇପାରେ ଆଶା ରହିଛି। ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଭାରତ ରୁଷ ଭିତରେ ସମ୍ପର୍କ ଆହୁରି ସୁଦୃଢ଼ ହୋଇପାରିବ। ଦୁଇ ଦେଶ ଭିତରେ S-400 air defence ସିଷ୍ଟମର ଅତିରିକ୍ତ ସପ୍ଲାଇ ନେଇ ଯେଉଁ ଆଲୋଚନା ଚାଲିଥିବା ମିଡିଆ ରିପୋର୍ଟ କହୁଛି, S-400 ଦୁନିଆର ସବୁଠୁ ଆଧୁନିକ ଏୟାର ଡିଫେନ୍ସ ସିଷ୍ଟମ ବୋଲି କୁହାଯାଏ। ଅପରେସନ ସିନ୍ଦୁରରେ ମଧ୍ୟ ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମରେ S-400କୁ ବ୍ୟବହାର କରାଯାଇଥିଲା। କିଭଳି ସେଥିରେ ଆମେ ସଫଳତା ପାଇଛେ, ତା ମଧ୍ୟ ଦେଖିଛେ। ଭାରତ ଆହୁରି ଅଧିକ S-400 system କିଣିବାକୁ ତେଣୁ ବିଚାର କରୁଛି। ଗୋଟେ ପଟେ ତେଲ ଉପରେ ରିହାତି ଭାରତକୁ ଅର୍ଥନୈତିକ ସ୍ତରରେ ମଜବୁତ କରିବ, ଅନ୍ୟପଟେ S-400 deal ଭାରତୀୟ ସେନାର ଶକ୍ତି ବୃଦ୍ଧି କରିବ। ଆଉ ଏ ଦୁଇଟି ଅଫର ଭାରତକୁ ଆମେରିକାର ଚାପରୁ ମୁକୁଳେଇବା ପାଇଁ ସାହାଯ୍ୟ କରିବା ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରତିରକ୍ଷା ତଥା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଇଏ सोने पे सुहागा କି ବର୍ତ୍ତମାନ ସ୍ଥିତି ଯେଉଁଭଳି ଟ୍ରମ୍ପ ଉତ୍ପନ୍ନ କରିଛନ୍ତି, ଟାରିଫ ବମ୍, ଟାରିଫ ଲଗେଇ 50% ଏବଂ ଅନ୍ୟ ପ୍ରକାରର ଧମକ ମଧ୍ୟ ଆମେ ଦେଖୁଛେ, ୟୁରୋପୀୟ ସଂଘକୁ ମଧ୍ୟ କହୁଛନ୍ତି ତମ ସମାନ୍ତରାଳ ଟାରିଫ ମଧ୍ୟ ବଢ଼ାଅ। ଏଇ ଦୃଷ୍ଟିକୋଣରୁ ତାର ପ୍ରତି ଜବାବ ରୁଷ ମାନେ ଆମକୁ ସାହାଯ୍ୟ କରି ଯେଉଁଭଳି ମିଡିଆ ରିପୋର୍ଟ ଆସୁଛି, ଅନ୍ତତଃ ଦେବାକୁ ଚାହୁଁଛି। ତେଣୁ ଭାରତ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ କି?
ୟା, ନିଶ୍ଚୟ। ଆପଣ ଯୋଉ କହନ୍ତି सोने पे सुहागा, ଆପଣ ଠିକ ଟର୍ମିନୋଲୋଜି ୟୁଜ କରିଛନ୍ତି। ନିଶ୍ଚିତ ଭାବରେ ଏଇଟା सोने पे सुहागा। ଖାଲି କେତେ ଦୂର ଏଇଟା କେତେ ସମୟ, କମ ସମୟ ଭିତରେ ଏଇଟା କମ୍ପ୍ଲିଟଲି ପ୍ଲାନଟା ଇମ୍ପ୍ଲିମେଣ୍ଟ ହବ, ସେଇଟା ଦେଖିବାକୁ ବାକି ରହିଲା। କିନ୍ତୁ ଏକରେ ଆମକୁ ଡିସକାଉଣ୍ଟେଡ ଅଏଲ ମିଳୁଥିଲା ଏବଂ ସେ ଡିସକାଉଣ୍ଟ ଆହୁରି ବଢିବ। ଦ୍ୱିତୀୟ ଜିନିଷ ହେଲା, S-400ରେ ଆମେ ବର୍ତ୍ତମାନ ପାଞ୍ଚଟା ସିଷ୍ଟମ ପାଇଁ ଡିଲ୍ କରିଥିଲୁ। ପାଞ୍ଚଟା ସିଷ୍ଟମରୁ ତିନିଟା ଡେଲିଭରି ହେଇଛି ଏବଂ ଯୋଉଟା ଏପର୍ଯ୍ୟନ୍ତ ଡେଲିଭରି ବି ହେଇନି। ଏବଂ ଅନ୍ ଟପ୍ ଅଫ୍ ଇଟ୍, ଯଦି ରଷିଆ ଏଇଟା ଏକ୍ସପେଡାଇଟ୍ କରିପାରେ S-400 ଯୋଉ ମିସାଇଲ, ଆଣ୍ଟି ମିସାଇଲ ସିଷ୍ଟମ, ମାନେ ଭାରତର ଏୟାର ସ୍ପେସ୍କୁ ନିଜକୁ ପ୍ରୋଟେକ୍ଟ କରିବା ପାଇଁ, ତାହେଲେ it will be real game changer. ଆଉ ଅପରେସନ ସିନ୍ଦୁରରେ ଆପଣ ମଧ୍ୟ କହିସାରିଲେଣି ଏଇଟା କୋଉ ପ୍ରକାର ଭାବରେ ଫଳବତୀ ସାବ୍ୟସ୍ତ ହେଇଥିଲା ଏବଂ ଆମର ଲଙ୍ଗ ରେଞ୍ଜ ମିସାଇଲରେ ଗୋଟେ ଦୁର୍ଭେଦ୍ୟ ବଳୟ ଆମେମାନେ ତିଆରି କରିବାକୁ ସକ୍ଷମ ହେଇଥିଲୁ because of the S-400। ଏବଂ କୌଣସି ୱର୍ଥୱାଇଲ୍ ମିସାଇଲ କିମ୍ବା ଏୟାରକ୍ରାଫ୍ଟ ପାକିସ୍ତାନର ଭାରତୀୟ ବାୟୁସୀମା ଭିତରକୁ ପଶି ପାରିନଥିଲେ ଏବଂ ସେଥିପାଇଁ S-100ର ବଡ଼ ଭୂମିକା ରହିଛି। ଏବଂ ଆଉ ଗୋଟେ ବଡ଼ ଭୂମିକା ରହିଛି, ଯେଉଁଟା ହେଲା ତାଙ୍କର ଗୋଟେ ଏୟାରବୋର୍ନ ୱାର୍ଣ୍ଣିଂ ଆଉ କଣ୍ଟ୍ରୋଲ ସିଷ୍ଟମ, ଗୋଟେ ଏୟାରକ୍ରାଫ୍ଟ ଲଙ୍ଗ ରେଞ୍ଜ, ଯୋଉଟାକୁ କି ଏଇ S-400 ସିଷ୍ଟମରୁ ହିଁ କ୍ଷେପଣାସ୍ତ୍ର ମାରିକି ନଷ୍ଟ କରିଦିଆଯାଇଥିଲା। ଏବଂ ଆକର୍ଡିଂ ଟୁ ଭେରିୟସ୍ ମ୍ୟାଗାଜିନ୍ସ ୱାର୍ଲଡରେ ବର୍ତ୍ତମାନ ଅଲମୋଷ୍ଟ କନଫର୍ମ, ଏଇଟା ହେଉଛି ଲଙ୍ଗ ରେଞ୍ଜରେ ଆଉ ଗୋଟେ ଦେଶର ଏୟାରକ୍ରାଫ୍ଟକୁ ଇଏ କରିବା ପାଇଁ, ସୁଟ୍ ଡାଉନ୍ କରିବା ପାଇଁ ସବୁଠାରୁ ବଡ଼ ରେକର୍ଡ। ମୋର୍ ଦେନ୍ 350 କିଲୋମିଟର ଦୂରରେ ଏଇ ଆୱାକ ବିମାନ ପାକିସ୍ତାନର ଉଡୁଥିବା ଅବସ୍ଥାରେ ତାକୁ ଖସେଇ ଦିଆଯାଇଥିଲା। ବଟ୍ ଆପାର୍ଟ ଫ୍ରମ୍ that, ମୁଁ ଏଇଠି ଟିକେ ପୂର୍ବକୁ ପଳେଇ ଆସିବି। ଆପଣ ଯୋଉ କହିଲେ ବର୍ତ୍ତମାନ ଡିସକାଉଣ୍ଟେଡ୍ ଅଏଲ୍, ସେଇଟା ଭାରତର ଆଉ ଗୋଟେ ଫାଇଦା କ'ଣ ହେଉଛି, ଭାରତ ଆଉ ରଷିଆ ଭିତରେ ରୁପି ରୁବେଲ ଟ୍ରେଡ୍ ହେଉଛି। ତେଣୁ ଯାହାଫଳରେ କି ଯୋଉ ଭାଇଟାଲ ଫରେନ୍ ଏକ୍ସଚେଞ୍ଜ, ଯୋଉଟା କି ଆମେ ଡଲାରରେ ହୁଏତ ଅନ୍ୟ ଦେଶରୁ କିଣିଲେ, ଇମ୍ପୋର୍ଟ କଲେ ହୁଏତ ଡଲାରରେ ଦିଅନ୍ତେ, ସେଇ ଟଙ୍କାଟା ବର୍ତ୍ତମାନ ଭାରତରେ ବଞ୍ଚିବ। ଏବଂ ଏକରେ ଡିସକାଉଣ୍ଟ ମିଳିବ, ଦୁଇରେ ରୁପିଟା ଡଲାର ମାଧ୍ୟମରେ ଟ୍ରେଡିଂ ହବ। ତେଣୁ both it's kind of a ଦିଟା ଗୋଟେ ଗୁଳିରେ ଯେମିତି, ମାନେ ଗୋଟେ ଟେକାରେ ଦିଟା ଶିକାର, ସେଇଭଳିଆ ଗୋଟେ ସିଚୁଏସନ ହବ।
ଏବଂ ଯୋଉ ଆମେ ଅଶୋଧିତ ତୈଳକୁ ତାକୁ ଶୋଧନ କରି ଯେମିତି ଆମେ ତେଲ ୟୁରୋପୀୟ ସଂଘ ପାଉଛି, ଆମେରିକା ମଧ୍ୟ ନେଉଛି ବୋଲି ରିପୋର୍ଟ ଆସୁଛି। ତେଣୁ ସେଠି ଡଲାର ଲାଭ ମଧ୍ୟ ସୁଯୋଗ ଅଛି, କମ୍ ପଇସାରେ କମ୍ ଆମ ପାଇଁ ଅଶୋଧିତ ତୈଳ ଆମେ ଶସ୍ତାରେ ପାଇଲେ ତାକୁ ମଧ୍ୟ ବିକ୍ରି କରୁଛେ।
ହଁ, ନିଶ୍ଚୟ। ଏକ୍ଜାକ୍ଟଲି। ଦେଖନ୍ତୁ, ଭାରତର ଅଏଲ ଆମେ ଆଣୁଥିଲେ ଏବଂ ବାହାରୁ ଆମର ଗୋଟେ ହ୍ୟୁଜ୍, ଆମର ଯୋଉ ରିଫାଇନରୀର ମାର୍ଜିନ ସେଟା ବହୁତ ଅଧିକା। ଇଭିନ୍ ଆମର ଡୋମେଷ୍ଟିକ ରିକ୍ୱାରମେଣ୍ଟ ଯେତିକି, ତା ଆମର ରିଫାଇନିଂ କାପାସିଟି ତାଠାରୁ ଅଧିକା। ଅର୍ଥାତ୍ ଆମେ ବର୍ତ୍ତମାନ ଯୋଉଟା ଇମ୍ପୋର୍ଟ କରୁଥିଲେ, ସେଥିରୁ ଗୋଟେ ମେଜର ପୋର୍ସନ ରିଫାଇନ୍ ହେଇସାରିକିରି ଭିନ୍ନ ଭିନ୍ନ ଫିନିଶ ପ୍ରଡକ୍ଟରେ କନଭର୍ଟ ହେଇକିରି ଆମେ ବର୍ତ୍ତମାନ ବାହାରକୁ ବିକୁଥିଲେ। ତେଣୁ ସେଇଟା ବି ଗୋଟେ ବଡ଼ ଆଡଭାଣ୍ଟେଜ। ଏପରିକି ରିଲାଏନ୍ସକୁ ମଧ୍ୟ ଆଡଭାଣ୍ଟେଜ ମିଳୁଥିଲା, ଆମର ଇଣ୍ଡିଆନ୍ ଅଏଲକୁ ମଧ୍ୟ ମିଳୁଥିଲା, ହିନ୍ଦୁସ୍ତାନ ପେଟ୍ରୋଲିୟମ, ଏପରିକି ନାୟାରା ଏନର୍ଜି ଯୋଉ ଅଛି ବର୍ତ୍ତମାନ, ୟାର ପୂର୍ବରୁ ସେ ହଚିସନ ଏସ୍ଆର୍ ଥିଲା, ହଚିସନ ଏସ୍ଆର୍ ପରେ ଯୋଉ ଇଏ ହେଇଥିଲା ଏସ୍ଆର୍ ଅଏଲ, ଆଉ ବର୍ତ୍ତମାନ ନାୟାରା ଏନର୍ଜି ହେଇଛି, ସେଇଟା ବି ରଷିଆନ ସହଯୋଗରେ ଅଛି, ସେମାନଙ୍କର ଅଂଶଧନ। ସେମାନେ ସମସ୍ତେ ଲାଭ କରୁଥିଲେ। ତେଣୁ ବର୍ତ୍ତମାନ କ'ଣ ହବ ନା, ଯେତେବେଳେ ଆମେ ପୁଣି ଫର୍ଦର ଡିସକାଉଣ୍ଟେଡ ଅଏଲ ପାଇବୁ, ଆମର ଅଏଲ ଯୋଉ ଆମେ ଏକ୍ସପୋର୍ଟ କରୁଥିଲୁ, ମାନେ ଆମେ ଅଏଲ ଏକ୍ସପୋର୍ଟ କରୁନଥିଲୁ, ଆମେ ରିଫାଇନ୍ କରିସାରିଲା ପରେ ଫିନିଶ ପ୍ରଡକ୍ଟ ଏକ୍ସପୋର୍ଟ କରୁଥିଲୁ ଏବଂ ୟୁରୋପ ମଧ୍ୟ ସେଥିରୁ କିଣୁଥିଲା ଏବଂ ଆମେରିକା ମଧ୍ୟ ପେଟ୍ରୋଲିୟମ ପ୍ରଡକ୍ଟ ଭାରତ ଠାରୁ କିଣିଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ଏକ୍ସପୋର୍ଟର କ୍ୱାଣ୍ଟିଟି ଯୋଉଟା, ସେଇଟା ସମାନ ରହିବ। କିନ୍ତୁ ଯେହେତୁ ଆମର ରୁପି ରୁବେଲ ଟ୍ରେଡ୍ ଦ୍ୱାରା ହବ ଏବଂ ଡିସକାଉଣ୍ଟେଡ ଅଏଲ ମିଳିବ, ତେଣୁ ଆମର ଯୋଉ ପ୍ରଫିଟ୍ ମାର୍ଜିନ ସେଇଟା ବର୍ତ୍ତମାନ ବଢିଯିବ। ତ ଆଉ ତ ଆପଣଙ୍କୁ କହିଲି, ଡିଫେନ୍ସ ଡିଲ୍ ହେଉଛି। ଆଉ ଗୋଟେ ଜିନିଷ ମୁଁ ଲକ୍ଷ୍ୟ କରୁଛି ଭିନ୍ନ ଭିନ୍ନ ନ୍ୟୁଜ୍ ମ୍ୟାଗାଜିନ୍ରୁ। ଆଉ ଗୋଟେ ସିଷ୍ଟମ କହିବି ଆମର ଦର୍ଶକମାନଙ୍କୁ, ଆପଣମାନଙ୍କୁ, ଯେ ଗୋଟେ ଟୁପୋଲେଭ ଗୋଟେ କମ୍ପାନୀ ଅଛି, ଟୁପୋଲେଭ 160N, ତାର ମଧ୍ୟ କଥାବାର୍ତ୍ତା ଚାଲିଛି। ହୁଏତ ଯଦି ଗୋଟେ ଡିଲ୍ ହେଇପାରେ, ଏଇଟା ଗୋଟେ ଲଙ୍ଗ ରେଞ୍ଜ ଷ୍ଟ୍ରାଟେଜିକ୍ ବମର। ୟାର ପ୍ରାୟ 12,000 kilometre range and it can carry about 40 ଟନ୍ର payload. ଆଉ ଏଇଟା ବର୍ତ୍ତମାନ ୱାର୍ଲଡର ସବୁଠାରୁ, ଇଭିନ୍ ତାଙ୍କର B-2 ବମର ଠାରୁ ମଧ୍ୟ ଅଧିକା କାପାସିଟିର। ତେଣୁ ସେଇଟା ମଧ୍ୟ ଭାରତକୁ ହୁଏତ ଦିଆଯାଇପାରେ। ତେବେ ଏଇଟା ବହୁତ ପ୍ରିଲିମିନାରୀ ରିପୋର୍ଟ, ଏଇଟା କେବଳ ଭିନ୍ନ ଗଣମାଧ୍ୟମ, ମାନେ ଇନଫର୍ମାଲ
ମାନେ ଆମେରିକାଠୁ ଷ୍ଟେଲ୍ଥ ବମର ଆବଶ୍ୟକତା ନାହିଁ?
ନା, ନିଶ୍ଚିତ ଭାବରେ, କାରଣ ଏଭଳିଆ ଯୋଉ ଷ୍ଟ୍ରାଟେଜିକ ବମର, ୟାର capacity to deliver the weapon is much better and it can deliver a weapon. ସବୁଠୁ ବଡ଼ ଜିନିଷ ହେଉଛି, ଏଥିରେ ବ୍ରହ୍ମୋସକୁ ଇଣ୍ଟିଗ୍ରେଟ୍ କରାଯାଇପାରିବ and BrahMos can be fired at a distance of 600 meters away from the target, and this is practically, ଏଇଟା ଭିଜିବୁଲ, ଏଇଟା ଷ୍ଟେଲ୍ଥ ନୁହେଁ। କିନ୍ତୁ ଇଏ ଯୋଉ ରେଞ୍ଜରେ ରହିବ, ଏକୁ ଏନିମିର ଆଣ୍ଟି ଏୟାର ମିସାଇଲ ଏହାର କିଛି, they can't touch it because it will remain far away from the range. ସେଇଟା ହେଉଛି ୟାର ବାହାଦୁରୀ। ସେଇଟା ବି ହେଇଯାଇପାରେ।
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆଉ ଗୋଟିଏ କଥା, ଯେମିତି ଆମେ ଦେଖୁଛେ ଯେ ଏସସିଓ ସମ୍ମିଳନୀରେ ମାନେ ରାଷ୍ଟ୍ର ରାଷ୍ଟ୍ରଙ୍କ ଭିତରେ ଯେଉଁ ସମ୍ପର୍କ ଏବଂ ଯେଉଁ ୱାର୍ମ ହ୍ୟାଣ୍ଡସେକ୍ ଟ୍ରମ୍ପ ଦେଖିଛନ୍ତି, ତାକୁ ନେଇ ଆମେରିକା ପ୍ରତିକ୍ରିୟାଶୀଳ ହେଉଛି। ଗୋଟେ କନସ୍ପିରେସି ସେଠି ହେଉଛି, ଷଡ଼ଯନ୍ତ୍ର ହେଉଛି ବୋଲି ସେମାନେ ମତ ମନ୍ତବ୍ୟ ଦେଉଛନ୍ତି। ଆଉ ଯେଉଁଭଳି ରୁଷ ଆମକୁ ମାନେ ଗୋଟେ ବଡ଼ ଅଫର୍ ଦେଇଛି, ତେଲ ଶସ୍ତା, ତେଲ ଆହୁରି ଶସ୍ତା କରିବ, ତା ସହିତ S-400 system ଅଧିକ ମାତ୍ରାରେ ଦେବ। ତେଣୁ ଇଏ ସୁଯୋଗ ଆମ ପାଇଁ ସୁବର୍ଣ୍ଣ ସୁଯୋଗ ବୋଲି କୁହାଯାଉଛି, କିନ୍ତୁ ସେଠି ରୁଷ ଆମକୁ ବ୍ୟବହାର କରୁନାହିଁ ତ? ଏ କଥାଟି ମଧ୍ୟ ଚର୍ଚ୍ଚା ଭିତରକୁ ଆସିବାର ଆବଶ୍ୟକତା ରହିଛି, ଯାହା କନସ୍ପିରେସି ଥିଓରି ସେଠି ଆମେରିକାରୁ ସୂତ୍ରପାତ ହେଉଛି।
America is the mother of, I mean, they are the mother which gives birth to so many theories and conspiracies are many. ତେଣୁ ଆମେରିକା ଉପରେ ଯୋଉ ଯୋଉ ଥିଓରି ଆସୁଛି, ତାଙ୍କର ବିଭିନ୍ନ ଥିଙ୍କ ଟ୍ୟାଙ୍କ ଅଛନ୍ତି ସେଠି, ଲବିଷ୍ଟ ମାନେ ଅଛନ୍ତି ଏବଂ ସେଠି ଭେଷ୍ଟେଡ ଇଣ୍ଟରେଷ୍ଟ ଗ୍ରୁପ ଏତେ ବେଶୀ ଅଛନ୍ତି, ଆଉ ପର୍ଟିକୁଲାରଲି ସିଆଇଏ ଆଉ ମାନେ ଆମର ମାନେ ଯୋଉ ଇଣ୍ଟେଲିଜେନ୍ସ ଏଜେନ୍ସି ମାନେ, they can pay money to anybody to lobby or to orchestrate certain things. ମୋ କହିବା କଥା ହେଲା, ସେଇଟା ଆମେରିକା ଏମିତି ବହୁତ ଉଦାହରଣ ଅଛି। କେତେବେଳେ ଗୋଟେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତାରେ ମୁଁ ଜଣେଇବି ଯେ ସିଆଇଏ କୋଉ ପ୍ରକାର କରିପାରେ। They can hire anyone to create or to orchestrate an event, or they can publish newspaper articles. They can start a movement in the social media.
ମାନେ ପ୍ରୋପାଗାଣ୍ଡା କିଭଳି ଭାବରେ ସାମ୍ନାକୁ ଅଣାଯାଇପାରେ।
They can do anything. ତେଣୁ ସେମାନଙ୍କ ଉପରେ ଭରସା କରିବା ମାନେ ସେଇଟାକୁ ଆପଣ କନଫର୍ମେଟରୀ ନ୍ୟୁଜ୍ ବୋଲି କହିବେନି। ରୁଷକୁ ରୁଷ ଭାରତ କାହିଁକି ବ୍ୟବହାର କରିବ? ଆମର 1947 ମସିହା ଠାରୁ ଆମେମାନେ ରଷିଆ ସହିତ ଗୋଟେ ହିଷ୍ଟୋରିକାଲି ଆମର ଗୋଟେ ଟାଇ ରହିଛି ଏବଂ ସେମାନେ ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ଭାରତ ଇଣ୍ଟରନ୍ୟାସନାଲି ଗୋଟେ ସେଟବ୍ୟାକ୍ର ସମ୍ମୁଖୀନ ହେଇଛି, ସେତେବେଳେ ରଷିଆ ଆମ ପଛରେ ଠିଆ ହେଇଛି and they have been rock solid in their support. So Russia using India is just not possible. ଆଉ ଆମେ ଯୋଉ ପ୍ରକାର ବୋନହମି ଆଉ କେମିଷ୍ଟ୍ରି ଦେଖୁଛେ ବର୍ତ୍ତମାନ ପୁଟିନ ଆଉ ମୋଦିଜୀଙ୍କ ଭିତରେ, ଆଉ ସେଥିରେ କ'ଣ କେବେ ହେଲେ କିଏ ଜଣେ ଇମାଜିନ୍ କରିବ ଯେ ରଷିଆ ଭାରତକୁ ୟୁଜ୍ କରୁଛି ବୋଲି? କାହିଁକି ବା ୟୁଜ୍ କରିବ? ଆଉ ଭାରତ ମଧ୍ୟ ତା ତରଫରୁ ସଦାବେଳେ କହି ଆସିଛି, ପୁଟିନକୁ ମଧ୍ୟ ଅନ୍ the face Modiji କହିଛନ୍ତି, ଦେଖନ୍ତୁ, this is Excellency, this is not the era of war, and ଏଇଟା ବର୍ତ୍ତମାନ ସୁଦ୍ଧା ପୁଣି ଥରେ ଆମେ କହିଛେ। ତା ଅର୍ଥ ଆମର ଆଭିମୁଖ୍ୟ ସ୍ପଷ୍ଟ।
ଆମେ କାହାକୁ ହେଲେ ସପୋର୍ଟ କରୁନୁ, ନ୍ୟୁଟ୍ରାଲ ରହିବାକୁ ଚାହୁଁଛୁ ଏବଂ ରୁଷିଆ ୟୁକ୍ରେନ ୱାର ସମାପ୍ତ ହେବ ବୋଲି ଚାହୁଁଛୁ। ଆମେ କୌଣସି ୟୁକ୍ରେନର ଯୁଦ୍ଧକୁ ରୁଷିଆଠୁ ତେଲ କିଣିକିରି ସପୋର୍ଟ କରିବା, ଏଇ ଯୋଉ ଗୋଟେ ପ୍ରକାର ମାନେ ସମ୍ପୂର୍ଣ୍ଣ ଭାବରେ ଅଯୌକ୍ତିକ ମାନସିକତା ଆଉ ଯୁକ୍ତି।
ଯୋଉ ମାନସିକତା ବୋଲି କୁହାଯାଏ, ସେ ମାନସିକତା ଆଦୌ ଭାରତର ନଥିଲା କି ନାହିଁ। ଆମେ ଦେଖିଛେ ଆମର ପ୍ରଧାନମନ୍ତ୍ରୀ କିଭଳି ଭାବରେ କହିଛନ୍ତି ଯେ ଏ ସମୟ ଯୁଦ୍ଧର ସମୟ ନୁହେଁ, ଶାନ୍ତିର ସମୟ। ତେଣୁ ଅନ୍ତତଃ ସେଇ ଦିଗରେ ହିଁ ଆମେ ଆମର କାର୍ଯ୍ୟକଳାପ ଆଗକୁ ବଢ଼େଇଛେ, ପଦକ୍ଷେପ ସବୁ ନେଇଛେ। ତେଣୁ ଯେଉଁଭଳି ଭାବରେ ଆମେରିକା ପକ୍ଷରୁ ଯେଉଁ ଅଭିଯୋଗ ଗୁଡ଼ିକ କରାଯାଉଛି, ସମ୍ପୂର୍ଣ୍ଣ ଅନ୍ୟାୟୋଚିତ। ଏକଥା ଆମେ ମଧ୍ୟ ଆମର ବୈଦେଶିକ ମନ୍ତ୍ରାଳୟ ତରଫରୁ ତାଙ୍କୁ ଶୁଣେଇ ଦେଇଛେ। କିନ୍ତୁ ଏଠି ଯେଉଁ ସୁଯୋଗଟି ମାନେ ରୁଷ ନିଜର ଅଫର ଜରିଆରେ ଭାରତ ପାଇଁ ସୃଷ୍ଟି କରୁଛି, ଇଏ ନିଶ୍ଚୟ ଗୋଟିଏ ସୁବର୍ଣ୍ଣ ସୁଯୋଗ ଭାରତ ପାଇଁ। ମାନେ ଗୋଟିଏ ପ୍ରତିରକ୍ଷା କ୍ଷେତ୍ରରେ ଆମେ ଆହୁରି ତାକୁ ଅଗ୍ରଗତି ବୋଲି କୁହାଯାଇ କହିପାରିବା। ଦ୍ୱିତୀୟ କଥାଟି ହେଉଛି କିଭଳି ଭାବରେ ଭାରତ ବାଣିଜ୍ୟିକ ଦୃଷ୍ଟିକୋଣରୁ ଯେତେବେଳେ ଶସ୍ତା ତେଲକୁ ନେଇ ସେପଟେ ଟ୍ରମ୍ପ ପ୍ରଶାସନ କିଭଳି ଅତିମାତ୍ରାରେ ପ୍ରଭାବିତ ହୋଇଛି, ବର୍ତ୍ତମାନ ଆହୁରି ଶସ୍ତା ତେଲ ରୁଷ ଯୋଗାଇବ, ସେଭଳି ଯେଉଁ ମିଡ଼ିଆ ରିପୋର୍ଟ ଆସୁଛି, ଆମେ ଆଶା କରିବା ସେ ଦିଗରେ ନିଶ୍ଚୟ ଏହି ସୁବର୍ଣ୍ଣ ସୁଯୋଗ ବାସ୍ତବିକତାରେ ପରିଣତ ହେବ। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।